ତୁ କେମିତିକା ମଣିଷଟେ ଅନୁ? ତୋ ଜୀବନରେ ଏଇ ଛାଇ ଆଲୁଅର ଖେଳ ଆଉ କେତେ ଦିନ ଲାଗିବ କେଜାଣି। ହେଲେ ସେତେ ଦିନ ଯାଏଁ ମୁଁ ତୋ ସାଙ୍ଗରେ ଅଛି ଅନୁ, ତୋର କିଛି ବି ହେବାକୁ ଦେବିନି।
ଦିବ୍ୟା, ତୁ କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ବହୁତ ରାତି ହେଲାଣି, ମୁଁ ଏବେ ଘରକୁ ଯାଉଛି। ଆଣ୍ଟି ଆସିଲେ କହିଦେବୁ ମୁଁ ଚାଲିଯାଇଛି ବୋଲି।
ମୁଁ କ'ଣ କହୁଥିଲି କି, ତୋ ମନଟା ଭଲ ନାହିଁ। ଆଜି ଦିନଟା ତୁ ଏଇଠି ରହିଥିଲେ ହେଇନଥାନ୍ତା?
ନାଇଁ ଦିବ୍ୟା, ମୋ ଜୀବନରେ ଏ ନୂତନ ଅଧ୍ୟାୟକୁ ମୋତେ ଏକା ଲଢ଼ିବାକୁ ଦେ। ଆସୁଛି।
ଡକ୍ଟର, ମାଙ୍କ ଅବସ୍ଥା ବି କେମିତି ଅଛି?
ଆପଣ ପେସେଣ୍ଟଙ୍କର କ'ଣ ହେବେ?
ତାଙ୍କ ପୁଅ।
ଡକ୍ଟର, ମାମାଙ୍କ କଣ୍ଡିସନ୍ କେମିତି ଅଛି ଏବେ?
ଏବେ ଭଲ ଅଛନ୍ତି।
ହେଲେ ଡକ୍ଟର, ମାମାଙ୍କର କ'ଣ ହେଇଥିଲା?
Heart attack. Tension ହେବାର କିଛି ନାହିଁ, ତାଙ୍କ କଣ୍ଡିସନ୍ ଏବେ ସମ୍ପୂର୍ଣ୍ଣ ଭଲ ଅଛି। ହେଲେ ଆମେ ତାଙ୍କୁ ଏବେ ଅବଜରଭେସନରେ ରଖିବୁ।
Thank you doctor.
ହଁ, ମୁଁ ତୁମକୁ କହୁଥିଲି ନା ୟଶ, ମାମା ବହୁତ ଷ୍ଟ୍ରଙ୍ଗ, ତାଙ୍କର କିଛି ବି ହେବନି। ଦେଖିଲ ତ, ସେଇଆ ହିଁ ହେଲା।
ତମେ ଠିକ୍ କହିଥିଲ।
ବଟ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ, କୁହନ୍ତୁ।
ତାଙ୍କ ପାଇଁ ଏନି ଟେନସନ୍ ବିପଦ ହେଇପାରେ। ଚେଷ୍ଟା କରିବେ ତାଙ୍କୁ ଟେନସନ୍ ନ ଦେବା ପାଇଁ, ନହେଲେ ଏଗେନ୍ ହାର୍ଟ ଆଟାକ୍ ହେଇପାରେ।
Thank you doctor, thank you so much.
ରାଜ, ଚାଲ ଆମେ ମାମାଙ୍କ ପାଖକୁ ଯିବା।
ସୁକନ୍ୟା, ଖାଆନ୍ତିନି, ମୁଁ ଭଲ ଅଛି।
ମାମା, ଆପଣଙ୍କ ଦେହ କେମିତି ଅଛି? ଆମେ ସମସ୍ତେ ଆପଣଙ୍କ ପାଇଁ ବହୁତ ଟେନସନରେ ଥିଲୁ ମାମା।
ମୁଁ ଠିକ୍ ଅଛି ବାବା। କମ୍ପାନୀରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଲା, ମୋତେ ଜଣେଇଲୁନି କାହିଁକି?
ନାଇଁ ନାଇଁ ମାମା, ସେ
ଏଇଥିପାଇଁ ଯେ ସବୁ ଶୁଣିଲା ପରେ କାଳେ ଆପଣଙ୍କ ଦେହ ଖରାପ ହେଇଯିବ। ଦେଖନ୍ତୁ, ଆଜି ଠିକ୍ ସେଇଆ ହିଁ ହେଲା। ତା ଛଡ଼ା କମ୍ପାନୀର ଅବସ୍ଥା ଆଜି ଠିକ୍ ନାହିଁ, କାଲି ଠିକ୍ ହେଇଯିବ। ବିଜନେସ୍ରେ ଏମିତି ହୁଏ ମାମା, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି।
ଏ କମ୍ପାନୀ ସେମିତି ହେଇଯାଇନି ଆନିସା, ଏଥିରେ ତୋ ଶ୍ୱଶୁରଙ୍କର ବହୁତ ଅବଦାନ ଅଛି। ତୁ ଜାଣିଛୁ ଆଜି ଉପରେ ଥାଇ ତାଙ୍କୁ କେତେ କଷ୍ଟ ହେଉଥିବ। ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା ତମେ ମୋତେ ଜଣେଇଥିଲେ ଆମେମାନେ ସମସ୍ତେ ମିଳିମିଶି କିଛି ତ ଗୋଟେ ଉପାୟ ବାହାର କରିପାରିଥାନ୍ତେ। ହେଲେ ତମେମାନେ ମୋତେ କେହି ଜଣେଇଲନି। ମିଳିମିଶି କାମ ନ କଲେ କମ୍ପାନୀ ଡୁବିଯିବ। ଏସବୁ ମୁଁ ଦେଖିପାରିବି।
ମାମା, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଟେନସନ୍ ନିଅନ୍ତୁନି। ଆମେ ଘରକୁ ଗଲେ ଏ ବିଷୟରେ କଥା ହେବା।
ମାମା, ଆନିସା ଠିକ୍ କହୁଛନ୍ତି। ଆଗ ତମେ ଭଲ ହେଇଯାଅ, ଘରକୁ ଗଲା ପରେ ଏସବୁ ବିଷୟରେ କଥା ହବ।
ମାମା, ତମେ କମ୍ପାନୀ ବିଷୟରେ କିଛି ବି ଭାବନି। ଯାହା କିଛି ପ୍ରୋବ୍ଲେମ୍ ହେଇଛି ନା, ମୁଁ ଠିକ୍ କରିଦେବି।
ରାଜ ଘରେ ଥିଲା ପର୍ଯ୍ୟନ୍ତ ମୋ ସବୁ କାମରେ ସେ ନଜର ରଖିବ। ମୋତେ କିଛି ଗୋଟେ କରିବାକୁ ହବ। ହଁ।
ତମେମାନେ ସମସ୍ତେ ଘରକୁ ଯାଅ, ସୁକନ୍ୟା ମୋ ପାଖରେ ଥାଉ।
ହଁ, ମୁଁ ମାଙ୍କ ପାଖରେ ଅଛି।
ଯାଅ, ତମେମାନେ ଆଉ ଲେଟ୍ କରନି। ଖାଇ ପିଇକି ସମସ୍ତେ ଆରାମରେ ରେଷ୍ଟ ନେବ। ମୋ ପାଇଁ କେହି ଟେନସନ୍ ନେବନି।
ମା, ମୋ ପାଇଁ ଖାଇବା ଏତେ ଦିନ ପରେ ବନେଇଛୁ ଆଉ ଇଏ ହେଇ ଚୁଡ଼ା, ଚୁଡ଼ା ମୁଁ ଖାଇବି? ଲାଜ ଲାଗୁନି ଗୋଟେ ବୋପାକୁ ତୁ ଝିଅ ହେଇକି ଚୁଡ଼ା ଖାଇବାକୁ ଦଉଛୁ? ଲାଜ ଲାଗୁନି ତୋତେ?
ଘରେ ଆଉ କିଛି ବି ନାହିଁ।
ଆଲୋ ହେ, ତୁ ଘରେ ନାହିଁ ସେଥିପାଇଁ ଦାୟୀ ମୁଁ? ଆରେ ତୁ ପା ଚାକିରି କରୁଛୁ, ତୁ ଖାଇବା ଆଣିବୁ ନା, ସେଥି କ'ଣ ଦାୟୀ ମୁଁ? ଖାଇବା ଆଣେ, ଏ ଚୁଡ଼ା ନୁହଁ।
ମୋ ପାଖରେ ପଇସା ବି ନାହିଁ, ମୁଁ କୋଉଠୁ ଆଣିବି?
ଆଲେ ତୁ କୋଉଠୁ ଆଣିବୁ ମୁଁ ଜାଣିନି, ତା ବୋଲି କ'ଣ ମୁଁ ଏଠି ବସିକି ଚୁଡ଼ା ଆଉ ଚିନି ଖାଇବି? ହଁ, ଚୁଡ଼ା ଚିନି।
ବାପା, ଇଏ କ'ଣ କଲ? ଏଥିରେ ମୋର କ'ଣ ଭୁଲ?
ଆଲୋ ହେ, ଏଇ ମୁଁ ତୋତେ କ'ଣ ଚିକେନ, ମଟନ, ଛତୁ, ପନିର ମାଗୁଥିଲି? ଗୋଟେ ସାମାନ୍ୟ ଦିପଟ ରୁଟି ଦେଇପାରିଲୁନି, ଏଇ ଚୁଡ଼ା ଦେଲୁ, ଚୁଡ଼ା।
ମୁଁ କୋଉଠୁ ଆଣିବି?
ଆଲୋ ହେ ମୂର୍ଖୀ, ତୁ ତ ନିଜେ ସେ କେଟିକୁ ମନା କଲୁ ବାହା ହବୁନି ବୋଲି। ସେ ତ ସବୁ କିଛି ତ ଦେବା ପାଇଁ ରାଜି ଥିଲା, ତୁ କ'ଣ କଲୁ? ତା ମୁହଁରେ ତାକୁ ମନା କଲୁ। ଏବେ କହ, ଆମେ କୋଉଠୁ କ'ଣ ଆଣିବା, କେମିତି ବଞ୍ଚିବା? ତୁ ଏବେ ଯାହା କଲୁ ଠିକ କରୁଛୁ କହ?
ହଁ, ମୁଁ ଠିକ କରିଛି।
କ'ଣ ଠିକ କରୁଛୁ? କ'ଣ ଠିକ କରୁଛୁ? ଅନେଇଲୁ, ଲକ୍ଷ୍ମୀକୁ ତ ତୁ ଘରୁ ହାଡ଼େଇ ଦେଲୁ, ଏବେ ମୁଁ କେମିତି ବଞ୍ଚିବି? ମୁଁ କ'ଣ ଭୋକ ଉପାସରେ ବଞ୍ଚିବି? ଭୋକ ଉପାସରେ ଯା।
ବାପା, ସେ ଗୋଟେ ରାକ୍ଷସ। ମୁଁ ତାକୁ ବାହା ହେଇ ସାରା ଜୀବନ କଣ କାନ୍ଦିଥାନ୍ତି?
ଆଲୋ ହେ ମୂର୍ଖୀ ଅନୁ, ଆଲୋ କାନ୍ଦିଥିଲେ ବି ତତେ ଗଣ୍ଡେ ମତେ ଗଣ୍ଡେ ଖାଇବା ମିଳିଥାନ୍ତା। ମୋ କଥା ମାନ, ଏବେ ହଁ କର, ମୁଁ ଯାଇକି କେଡି ସାର୍ଙ୍କ ସହିତ କଥା ହେବି।
ଏବେ ହଁ କର।
ବାପା ହିଁ, ତମେ ଏମିତି କେମିତି କହିପାରୁଛ ବାପା?
ଆରେ ତୋ ଭଲ ପାଇଁ କହୁଛି। ତୁ ଯଦି ହଁ କରିଦେବୁ ତାହେଲେ ଏଇ ଯେଉଁ ଟଙ୍କା ଟେନସନ୍ ନୁହଁ କି ଖାଇବା ଟେନସନ୍ ଆମ ପାଖରେ କିଛି ରହିବନି। ତୁ ଖାଲି ହଁ ଟିକେ କରିଦେ। ହଁ ହଁ ହଁ।
ନାଇଁ ବାପା, ପ୍ଲିଜ ତମେ ସେମିତି କୁହନି। ମୁଁ କେବେ ବି ତମ କଥା ରାଜି ହେବିନି।
ହଁ, ଠିକ ଅଛି, ତାହେଲେ ଗୋଟେ କଥା ମନେ ରଖ, ଏ ମାସ ଦରମା ପାଇଲେ ସବୁତକ ଟଙ୍କା ଆଣିକି ମୋତେ ଦେବୁ। ବୁଝିପାରିଲୁ? ବୁଝିପାରିଲୁ ନା?
ନାଇଁ, ମୁଁ ସେ ଟଙ୍କା କେଡିକୁ ଦେବି ଆଉ ମୋ ଗେଲୁକୁ ସେଠୁ ମୁକୁଳେଇବି।
କ'ଣ? ହଁ, ବହୁତ ବଢ଼ିଆ କହିଲୁ। ତୋ ପାଇଁ ତୋ ବୋପା ବଡ଼ ହେଇପାରିଲାନି, ହେଲେ ତୋ ଗେଲୁ ମାନେ ସେ ଛୁଆ ତୋ ପାଇଁ ବହୁତ ବଡ଼ ହେଇଗଲା।
ତମେ ହିଁ ତ ସେ ଟଙ୍କା ଆଣିଥିଲ।
ତାହେଲେ ମୋ ଅସୁବିଧା କ'ଣ ହେଲା? ହେଁ, ମୁଁ କ'ଣ ଭୁଲ କଲି? ଯଦି ତୋ ଦରମା ଟଙ୍କା ମୋତେ ନ ଦଉ ତାହେଲେ ତୋ ଗେଲୁର ଅବସ୍ଥା ମୁଁ ବହୁତ ଖରାପ କରିଦେବି। ବୁଝିପାରିଲୁ? ବୁଝିପାରିଲୁ? ବଢ଼ିଆ, ବହୁତ ବଢ଼ିଆ।
ରାଜବାବୁ, ମୁଁ ଆପଣଙ୍କ ଘରେ ରହିବାର କାରଣ ମୋ ଗେଲୁ, କାଳେ ତାର କିଛି ଅସୁବିଧା ହେବ, ସେଇଥିପାଇଁ ମୁଁ ସେଠି ରହୁଥିଲି। ହେଲେ ଆଜି ଜାଣିଗଲି ମୋ ଗେଲୁ ପାଇଁ ଆପଣ ଅଛନ୍ତି, ତାର ସେଠି କିଛି ବି ଅସୁବିଧା ହେବନି କି ଆପଣ ହେବାକୁ ବି ଦେବେନି। ସେଥିପାଇଁ ମୁଁ ଭାବିଲି ମୋର ସେଠି ରହିବା ଆଉ କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କ ସାମ୍ନାରୁ ଆଉ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯାଉଛି। ହେଲେ ଆପଣଙ୍କର ମୋ ପ୍ରତି ଯେଉଁ ଭାବନା ଅଛି ମୁଁ ତାକୁ ତ ଆଉ ବଦଳେଇ ପାରିବିନି, କିନ୍ତୁ ଏତିକି କହିବି, ମୁଁ ସେମିତି ଝିଅ ନୁହଁ। ସବୁକିଛି ସହି ସହି ମୁଁ କେବଳ ମୋ ଗେଲୁ ପାଇଁ ରହୁଥିଲି। ମୋତେ ଥରେ ନୁହଁ, ବାରମ୍ବାର ଆପଣ କହିଛନ୍ତି ଆପଣଙ୍କ ସାମ୍ନାକୁ ନ ଯିବା ପାଇଁ, ଆପଣଙ୍କ ଘରୁ ବାହାରି ଯିବା ପାଇଁ। ଏବେ ସବୁଦିନ ପାଇଁ ମୁଁ ବାହାରିଗଲି। ନା ମୋ ମୁହଁ ଦେଖିଲେ ଆପଣଙ୍କୁ ଆଉ ବିରକ୍ତି ଲାଗିବ, ନା ଆପଣଙ୍କ ରାଗ ବଢ଼ିବ। ମୁଁ କେବେ ବି ଆପଣଙ୍କୁ ଜାଣିଶୁଣି କଷ୍ଟ ଦେବାକୁ ଚାହିଁନି ରାଜବାବୁ। ଯଦି ବି ମୋର କେଉଁଠି ଭୁଲ ଥାଏ ମୋତେ କ୍ଷମା କରିଦେବେ। ମୋ ଗେଲୁ ଆପଣଙ୍କୁ ଲାଗିଲା, ମୁଁ ଆଉ ଫେରିବିନି। ନମସ୍କାର। ମୋ ଗେଲୁ, ଆଜିଠୁ ଆଉ ତୋ ସହିତ ଦେଖା ହବନି ରେ। ଆଜିଠୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। କାଲିର ନୂଆ କିରଣ ତୋ ପାଇଁ ଗୋଟେ ନୂଆ ଦିନ ନେଇକି ଆସିବ।
ଜଣକ ଆଖିରୁ ଲୁହ ଝରିଗଲେ ଆର ଆଖି ହୁଏ ଓଦା।
ମତେ ଭୋକ ଲାଗିଲାଣି, ନାନୀ ଥିଲେ ମତେ ଖୋଇ ସାରନ୍ତାଣି।
ତୁ ଏଠି କ'ଣ କରୁଛୁ? ହଁ, ଜଲ୍ଦି ଏଠୁ ମୋ ସାମ୍ନାରୁ ପଳା। ତତେ ଦେଖିଲେ ମୋ ବିପି ହାଇ ହେଇଯାଉଛି। ଜଲ୍ଦି ଯା, ଯା ପରା କହୁଛି, ଯା।
ମ୍ୟାଡ଼ାମ୍, ଆପଣ ଏଠି କ'ଣ କିଛି ଦରକାର ଥିଲା?
କିଛି ଦରକାର ନଥିଲା, ତୋ ପାଖରେ ଗୋଟେ କାମ ଅଛି।
କ'ଣ କହୁନାହାନ୍ତି ମ୍ୟାଡ଼ାମ୍?
ଶୁଣ, ସେ ଛୁଆ ଯେମିତି ମୋ ସାମ୍ନାକୁ ନ ଆସେ ସେଥିପ୍ରତି ତୁ ନଜର ରଖିବୁ।
ହେଲେ ମ୍ୟାଡ଼ାମ୍,
ମୁଁ ତୋର ସେ ହେଲେ ଫେଲେ କିଛି ଶୁଣିବାକୁ ଚାହୁଁନି। ସେ ଛୁଆକୁ ଦେଖିଲା ବେଳକୁ ମୋ ବିପି ହାଇ ହେଇଯାଉଛି। ଶୁଣ, ସେ ଛୁଆ ଆଜିଠୁ ଯେମିତି ମୋ ସାମ୍ନାକୁ ନ ଆସେ। ସେ ଛୁଆ ଏ ଘରକୁ ଆସିବା ଦିନଠାରୁ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ବି ମାରିପାରୁନି, ବୁଝିଲୁ?
ମୁଁ ବୁଝିଲି ଯେ ମ୍ୟାଡ଼ାମ୍, ହେଲେ ମୁଁ କାହା କଥା ଶୁଣିବି?
ମାନେ?
ସାନ ବାବୁ କହିଛନ୍ତି ସେ ଛୁଆର ଯତ୍ନ ନେବା ପାଇଁ, ତାର ଯଦି କିଛି ଅସୁବିଧା ହୁଏ ତାହେଲେ ସବୁ ଦୋଷ ମୋତେ ମୁଣ୍ଡେଇବାକୁ ପଡ଼ିବ।
ଓ, ତୁ ତାହେଲେ ଏବେ ତୋ ସାନ ବାବୁ ପଟେ ନାଇଁ?
ନାଇଁ ମ୍ୟାଡ଼ାମ୍, ସେ କଥା ନୁହେଁ। ଆପଣ ତ ସାନ ବାବୁଙ୍କୁ ଜାଣିଛନ୍ତି, କାମରେ ଟିକେ ଏପଟ ସେପଟ ହେଲେ ସେ ପୁରା ଘରଟାରେ ନିଆଁ ଲଗେଇଦେବେ।
ତୁ ଗୋଟେ କଥା ଜାଣିଛୁ ଏଲିନା?
କ'ଣ ମ୍ୟାଡ଼ାମ୍?
ମୁଁ ଦୁଇଟା ଫୋନ୍ ମଗେଇଛି, ଭାବୁଛି ସେଥିରୁ ଗୋଟେ ରିଟର୍ଣ୍ଣ କରିଦେବି।
ନାଇଁ ନାଇଁ ମ୍ୟାଡ଼ାମ୍, ରିଟର୍ଣ୍ଣ କରନ୍ତୁନି। ମୁଁ ଏମିତି କାମ କରିବି ଯେ ସେ ଟୋକା ତା ରୁମ୍ରୁ ବାହାରିବନି।
ଗୁଡ୍।
ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆଇଫୋନ୍ଟା କେଉଁଦିନ ଆସିବ?
ତୁ ଆଗ ମୋ କାମ କର, ଆସିଲେ ଦେବି।
ମ୍ୟାଡ଼ାମ୍, ଆପଣଙ୍କ କାମ ମୁଁ ଏବେଠୁ ଆରମ୍ଭ କରିଦେଲି ବୋଲି ଜାଣନ୍ତୁ।
ଠିକ୍ ଅଛି। ଆଚ୍ଛା ଏଲିନା, ସେ କୁଆଡ଼େ ଗଲା?
କାହା କଥା କହୁଛନ୍ତି ମ୍ୟାଡ଼ାମ୍?
ସେ ଅନୁ କଥା କହୁଛି।
ମୁଁ ତାକୁ ଦେଖିନି ମ୍ୟାଡ଼ାମ୍, ସେ ବଞ୍ଚିଛି କି ମଲାଣି କିଏ ଜାଣିଛି।
ମରିଗଲେ ତ ଭଲ ହୁଅନ୍ତା। ସେ ଭାଇ ଭଉଣୀ ଦିଟା ଯାକ ମୋ ଘରେ ମୋ ପାଇଁ କଣ୍ଟା ହେଇକି ଅଛନ୍ତି।
ହ୍ୟାଲୋ।
ମା କହିଲେ ଟିକେ କୁନି ବାବାଙ୍କ କଥା ବୁଝିବା ପାଇଁ, ସେଇଥିପାଇଁ ଫୋନ୍ କଲି। ଆମ କୁନି ବାବା କେମିତି ଅଛନ୍ତି ଅନୁମା?
ମାଉସୀ, ମୁଁ ଚାକିରି ଛାଡ଼ି ଦେଇଛି। ମହାପାତ୍ର ହାଉସ୍କୁ ମୁଁ ଆଉ ଯିବିନି। ତା ଛଡ଼ା ଆପଣ ଏମିତି କାହିଁକି ପଚାରୁଛନ୍ତି? ସେଠି ସବୁ ଠିକ୍ଠାକ୍ ଅଛି ତ?
ହ୍ୟାଲୋ ହ୍ୟାଲୋ, ଅନୁମା, ଅନୁମା, ମୋ କଥା ଶୁଭୁଛି?
ହଁ ମାଉସୀ, ମୋତେ ଶୁଭୁଛି, କୁହନ୍ତୁ।
ହ୍ୟାଲୋ ମା, ଏଠି ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ବାହାରେ କଥା ହେଇ ଆସୁଛି। ହ୍ୟାଲୋ ଅନୁମା, ହ୍ୟାଲୋ ଅନୁମା, ତମେ ଇଏ କ'ଣ କହୁଛ? ତମକୁ କିଏ କ'ଣ କହିଲା? କାହିଁକି ତମେ ସେ ଚାକିରି ଛାଡ଼ୁଛ? କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛ ଅନୁମା?
ନାଇଁ ମାଉସୀ, ମୁଁ ବହୁତ ଭାବିଚିନ୍ତିକି ଏ ନିଷ୍ପତ୍ତି ନେଇଛି। ମୋତେ ଆଉ ଥରେ ସେଠିକି ଯିବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ୍।
ମୁଁ ବୁଝିପାରୁନି ଅନୁମା, ତମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଛ?
କାହାକୁ କହିବା ପାଇଁ ମୁଁ ଚାହୁଁନି ମାଉସୀ, ମୋତେ ଆପଣ ବାଧ୍ୟ କରନ୍ତୁନି। ମୋତେ ଖାଲି ଏତିକି କୁହନ୍ତୁ, ସେଠି ସବୁ ଠିକ୍ଠାକ୍ ଅଛି ତ? ମୋ ଗେଲୁର କିଛି ହେଇନି ତ?
ଅନୁମା, ଆମେ ଯଦି ଘରେ ଥାନ୍ତୁ ତାହେଲେ ତମକୁ କୁନି ବାବା କଥା ପଚାରିଥାନ୍ତୁ କାହିଁକି?
ମାନେ ମୁଁ ବୁଝିପାରିଲିନି ମାଉସୀ।
ମାଙ୍କର ହାର୍ଟ ଆଟାକ୍ ହେଇଛି। ମୁଁ ଏବେ ମାଙ୍କ ପାଖରେ ହସ୍ପିଟାଲରେ ଅଛି।
ମାଉସୀ, ମୋତେ ପ୍ରଥମରୁ କ'ଣ ପାଇଁ କହୁନଥିଲ? କେଉଁ ହସ୍ପିଟାଲରେ ଅଛନ୍ତି ଆପଣ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଠିକ୍ ଅଛି ମାଉସୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆର୍ଯ୍ୟନ, କୁଆଡ଼େ ଯାଉଥିଲୁ? ତତେ ମୁଁ କ'ଣ ପଚାରୁଛି ପରା, କୁଆଡ଼େ ଯାଉଥିଲୁ?
ନାଇଁ, କୁଆଡ଼େ ନାହିଁ।
ତତେ କହିଥିଲି ଟି ରୁମ୍ ଭିତରେ ରହିବୁ ବୋଲି, ବାହାରକୁ ବାହାରିବୁନି। ଚୁପଚାପ ତୋ ରୁମକୁ ଯା, ଯା ପରା କହୁଛି।
ସରି।
କିଛି କାମ ଥିଲା? ଆଉ ଯଦି ବି କାମ ଥିଲା, ତାହେଲେ ତମକୁ ୱେଟ୍ କରିବାକୁ ପଡ଼ିବ। ମୋର ଜରୁରୀ କାମ ଅଛି, ମୁଁ ବାହାରକୁ ଯିବି।
ଅନୁ।
ଆଉ ଯଦି ବି ସେ ପୁରୁଣା କଥା ଉଠାଉଛ ନା, ତାହେଲେ ମୁଁ କହିଦେଉଛି।
ଆରେ, ତମେ ଶୁଣିଲେ ତ ମୁଁ ତମକୁ କହିବି। ତମେ ଯେତିକି ମୋତେ ଖରାପ ଭାବୁଛ ନା, ମୁଁ ସେତିକି ଖରାପ ନୁହଁ। ସେଇଥିପାଇଁ ମୁଁ ତମକୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ କେତେ ଭଲ ବୋଲି। ଏଇଟା ଆମ କଣ୍ଟ୍ରାକ୍ଟ ପେପର। ଆମ ଭିତରେ ଆଉ କିଛି କଣ୍ଟ୍ରାକ୍ଟ ନାହିଁ। ଆଜିଠୁ ତମର ସବୁ କରଜ ମାଫ।